ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ କେମିତି ପେଟିଏମ୍ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼୍ ଜାଣିପାରିବେ। ପେଟିଏମ୍ର ଗୋଟିଏ ନୂଆ ଫିଚର୍ ଆସିଛି, ଯାହାଦ୍ୱାରା ଆପଣ ପେଟିଏମ୍ରେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼୍ ଜାଣିପାରିବେ। ତ ସେଥିପାଇଁ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଏବେ କ'ଣ କରିବେ ନା ଆପଣଙ୍କର ପେଟିଏମ୍ ଆପ୍ଲିକେସନ୍ଟିକୁ ଓପନ୍ କରିବେ। ତ ଓପନ୍ କଲା ପରେ ଆପଣ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରି ଡାଉନ୍ କରିବେ। ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଦେଖିବେ ଯେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଦେଖିପାରୁଥିବେ ୱାଇଫାଇ ସ୍ପିଡ଼ ଟେଷ୍ଟ, ୟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଏଲାଉ ମାଗିବ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଲୋକେସନ୍ର ଏଲାଉ ମାଗିବ। ଏଠି ଆପଣ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଷ୍ଟାର୍ଟ ସ୍ପିଡ଼ ଟେଷ୍ଟରେ କ୍ଲିକ୍ କରିଦେବେ। ଆଉ କିଛି ସମୟ ମଧ୍ୟରେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ର ପୁରା ଇନଫର୍ମେସନ୍ ଆସିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଡାଉନଲୋଡ଼ ସ୍ପିଡ଼ ମୋର ଦେଖେଇବ ଏବେ। ତ ଏମିତି ଭାବରେ ଆପଣଙ୍କର ବି ଦେଖେଇବ।
ଏଠି ଗୋଟିଏ ଟେକ୍ନିକାଲ ଏରର୍ ଆସିଯାଇଛି। ତ ଫ୍ରେଣ୍ଡ, ଏଠି ଆପଣଙ୍କର ପେଟିଏମ୍ର ଗୋଟିଏ ସିକ୍ୟୁରିଟି ଫିଚର୍ ଅଛି, ଯାହାଦ୍ୱାରା ତା'ର ସ୍କ୍ରିନ୍ ରେକର୍ଡ଼ିଂ ଏଠି ଆପଣଙ୍କର କାମ ହେବନି। ତ ସେଥିପାଇଁ ମୋର ବ୍ଲାକ୍ ଦେଖାଉଛି। ତ ଏଠି ଆଡ଼ଜଷ୍ଟମେଣ୍ଟ କରିଦେବେ ଫ୍ରେଣ୍ଡ।
ଅପଲୋଡ଼ ସ୍ପିଡ଼ ଦେଖାଉଛି, କେମିତି ମୋର ଅପଲୋଡ଼ ସ୍ପିଡ଼ ରହିବ, ଆପଣଙ୍କର ବି ଦେଖେଇବ ଫ୍ରେଣ୍ଡ। ଫାଇନାଲି ଫ୍ରେଣ୍ଡ, ମୋର ଏଠି ରେଜଲ୍ଟ ଆସିସାରିଛି। ଦେଖନ୍ତୁ, ଇୟର୍ ଇଣ୍ଟରନେଟ୍ ସ୍ପିଡ଼ ଦେଖନ୍ତୁ, ଡାଉନଲୋଡ଼ ସ୍ପିଡ଼ 7.44 Mbps ରହିଛି ଆଉ ଅପଲୋଡ଼ର ସ୍ପିଡ଼ ରହିଛି ମୋର 2.56 Mbps। ତ ଏମିତି ଭାବରେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ପେଟିଏମ୍ ଆପ୍ଲିକେସନ୍ ଦ୍ୱାରା ଜାଣିପାରିବେ। ତ ଫ୍ରେଣ୍ଡ, ଆପଣ ମୁଁ କାହିଁକି ଏଇ ଭିଡ଼ିଓଟିକୁ ବନେଇଲି ନା ବହୁତ ସାରା ଆପଣଙ୍କର ୟୁଟ୍ୟୁବରେ ମାନେ ଆପଣଙ୍କର ବହୁତ ସାରା ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ କୁହନ୍ତି ପ୍ଲେ ଷ୍ଟୋରକୁ ଯାଇକରି। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଅଛି, ଯେମିତିକି ପେଟିଏମ୍, ପେଟିଏମ୍ ଦ୍ୱାରା ହିଁ ଆପଣଙ୍କର ସବୁ ମାନେ ବହୁତ ସାରା କାମ ହେଇପାରିବ। ତ ଏଇ ଟ୍ରିକ୍ଟି ନୂଆ ଆସିଥିବାରୁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଲି। ତ ଆପଣମାନଙ୍କର ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଟେକ୍ନିକାଲ୍ ରିଲେଟେଡ଼୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।